ଶୁଣ।
রেডি করু, রেডি করু। চাকিরদার মিথ্যা কথা বলে একদম ঠক, লাখ লাখ টাকা ঠাকি নিয়েছে গো।
ବାବୁ ହେଲେ ନୟାଗଡ଼ ଶିମିଳି ସାହିର 70 ବର୍ଷୀୟ ଭୀମସେନ ମହାରଣା। ସେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଅବସରପ୍ରାପ୍ତ କର୍ମଚାରୀ। ସେଥିପାଇଁ ସେ ଭୁବନେଶ୍ୱରର ୟୁନିଟ୍ 8 ଅଞ୍ଚଳରେ ଗୋଟେ ସରକାରୀ କ୍ୱାର୍ଟରରେ ରହୁଥିଲେ। ହେଲେ ଅବସର ପରେ ରହିପାରିବ ମୋ?
একজন অবসরপ্রাপ্ত সরকারি কর্মচারী হয় এরকম ঠকামি করেছে?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳର ଦେବେନ୍ଦ୍ର ପରିଡ଼ା ବୋଲି ଜଣେ ଯୁବକ ଭୁବନେଶ୍ୱର ରହିକି ଚାକିରି ଖୋଜୁଥିଲେ। ସେ କମ୍ପିଟିଟିଭ ଏକ୍ଜାମ ପ୍ରିପାରେସନ ପାଇଁ ରେଗୁଲାର ସୂଚନା ଭବନ ଲାଇବ୍ରେରୀକୁ ଏକା ଆଉଥିଲା। ଆଉ ସେଇଠି ତାର ଭୀମସେନ ସାଙ୍ଗରେ ଦେଖା ସାକ୍ଷାତ ହେଇଥିଲା। ବୋଲେ ବୋପା ସମାନ ବନ୍ଧୁ ତ।
দেবেন্দ্রের সঙ্গে ভীমসেনের পূর্বেই কিছু পরিচয় ছিল নাকি?
ପରିଚୟ ପରେ ଭୀମସେନ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଦେବେନ୍ଦ୍ରକୁ ଚାକିରି କରେଇଦେବ ବୋଲି ବେଲିଥିଲା। 25 ଲକ୍ଷ ଟଙ୍କା ଦେଲେ ଚାକିରି ହେବ ବୋଲି ଗ୍ୟାରେଣ୍ଟି ଦେଇଥିଲା। ତ ନେଇକି ବାପା ଭେଳିକି ଦେଖେଇ ଫମ୍ପା ଚାକିରି ଲୁଟିଲା, ଶପଥ କଲା ବୋଲେ।
ଫମ୍ପା ଚାକିରିର ଶବଦ କଲା, ଭେଳିକି ଦେଖେଇ ଟଙ୍କା ଲୁଟିଲା।
ସେତା ଏକା।
তারপরে কি দেবেন্দ্র সত্যি ভীমসেনকে অত টাকা দিয়েছিল?
ଚାକିରି ପାଇବା ଆଶାରେ ଦେବେନ୍ଦ୍ର ଧାର ଉଧାର କରିକି ଭୀମସେନକୁ ଆଣିକି 25 ଲକ୍ଷ ଟଙ୍କା ଦେଇଥିଲା ରେ। ହେଲେ ଟଙ୍କା ନେଲା ପରେ ଭୀମସେନ ଆଉ ଦରା ଚୁଆଁ ଦେଇନଥିଲା। ଭୀମସେନ ଆଜିକାଲି କହିକି ଦିନ ଗୋଡ଼େଇ ଚାଲିଥିଲା। ହେଲେ ମହେନ୍ଦ୍ର ବେଳାଟା ଆଇନି ନା।
যদি চাকরি না হলো তবে টাকা ফেরত দিতেই চাই।
କେନ୍ଦ୍ରାପଡ଼ାର ଆଉ ଜଣେ ଯୁବକକୁ ଆର୍ଆଇ ଚାକିରି କରେଇଦେବା ପାଇଁ ଭୀମସେନ ତାଠୁ 11 ଲକ୍ଷ ଟଙ୍କା ଠକି ନେଇଥିଲା ରେ। କ୍ୟାପିଟାଲ ଥାନା ପୋଲିସ ସେଇ ଅଭିଯୋଗରେ ଭୀମସେନକୁ ଆରେଷ୍ଟ କରିକି ଜେଲ ପଠେଇଥିଲା ରେ। ଜାମିନରେ ସଦ୍ୟ ଫେରିଥିବା ଭୀମସେନକୁ ପୁଣି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଦେଇଛି। ବୋଲେ ପୁଣି ଆସିବୁ, ପୁଣି ଯିବୁ।
এটা একদম অভ্যাসগত ঠক, সবাইকে বারবার সমান ঢঙ্গে ঠকছে গো।
ଭୀମସେନ ଆଉ କେତେ ଜଣଙ୍କୁ ଏମିତିଆ ଚୂନ ଲଗେଇଛି, ପୋଲିସ ତାକୁ ଖୋଳତାଡ଼ କରୁଛି ରେ। ରାଜଧାନୀରେ ଏମିତିଆ ଅନେକ ଠକ ସବୁଦିନ ଶିକାର ଖୋଜି ଚାଲିଛନ୍ତି ରେ। ତେଣୁ ସାବଧାନ, ଅତି ସହଜରେ ଟଙ୍କା ବିନିମୟରେ ଚାକିରି ଦେବା ପାଇଁ ବେଲିବ, ସେ ହେଉଛି ପ୍ରକୃତରେ ଠକ। କେତେ ନେଇକି ଦବ, ସେଇ ଠକଠାରୁ ଚାକିରି ଦବ, ଯିଏ କହିବ ତାକୁ ଦୂରେଇ ଯିବ ବୋଲେ।
ଚାକିରୀ ଦେବାକୁ ଯିଏ କହିବ ସେଇ ଠକ ଠାରୁ ଦୂରେ ରହିବ।
ସେଟା ଏକା।